ରାଧା ସୁନ୍ଦରୀ କି ଧରି ରାସଲୀଳା କରୁଥିଲେ ଠିଆରେ ଠିଆରେ। ଛମା ଛମା।
ହଁ ଖଟା।
ମଲା ମଲା ମଲା।
ମୁଁ ଆସିଥିଲି ଯମୁନା କୂଳକୁ।
ହଁ।
ମୁଁ ହେଉଛି ସତ୍ୟଜିତଙ୍କ ନନ୍ଦିନୀ ସତ୍ୟଭାମା।
ଇ ମା।
ଆସିଥିଲି ସ୍ଥାନ ସାରି ଫୁଲ ତୋଳିବାକୁ। ହେଲେ ଖଟା, ତମେ ଏଠାକୁ କାହିଁକି ଆସିଛ?
ହଁ।
ଖଟା, ତମେ ଏଠାକୁ କାହିଁକି ଆସିଛ?
ଇଲୋ ମା ହେଇଲୋ, ମୁଁ ଭାବିଲି ତୁମେ ସେଇନା ଗୋପପୁରର ସୁନ୍ଦରୀ ରାଧା, ଆଉ ଅପେକ୍ଷା କରିଛ ସେ ଗୋପ କାଳିଆକୁ ନେଇକି।
ଖଟା, ଖଟା,
ମଲା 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 ମଲା, ଯାହା ମୋ ଆଖି ଆଜି ଦେଖି ପବିତ୍ର ହେଇଗଲା। ଏଇଠି ନା ଗୋଟେ କଥା କହିବି, ମୋ କଥା ଶୁଣିବ ତ? ଗୋଟେ କଥା କହିବି, ମୋ କଥା ନିହାତି ଶୁଣିବ ତ?
ଆରେ ତମେ ଗୋଟେ ମତେ କଥା କହିବ, ମୁଁ ତମ କଥା ନିଶ୍ଚୟ ରଖିବି।
ହଁ। ମଲା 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 ମଲା।
କୁହ ଖଟା।
ଇଏ କଥାଟା କଣ କି, କଥାଟା କଣ କେମିତି କହିବି ବୋଲି ଜମା ଭାବି ପାରୁନି। କଥାଟା ହେଲା ତମେ ନା ଭାରି ସୁନ୍ଦର ଲାଗୁଛ।
ଖଟା,
ମାନେ ତମ ଆଖି ସୁନ୍ଦର, ତମ ନାକ ସୁନ୍ଦର, ତମ ଓଠ ସୁନ୍ଦର, ଆଉ ତମ ବକ୍ଷ ବି ସୁନ୍ଦର। ଛମା ଛମା।
ଖଟା, କଣ କହିଲ?
ହଁ। ହଁ।
ମୁଁ ସୁନ୍ଦର?
ମାନେ?
ହେଲେ ଖଟା, ଆଉ କିଛି କହିବ ମତେ?
ହଁ। ମଲା ମଲା ମଲା, ନ କହି ମୁଁ କଣ ଜମା ରହିପାରୁଛି? ମୋ ଭିତରେ ଖାଲି ସେ କଥା ଗୁରା ନା ଉବେ ଟୁବେ ହେଇ ବାହାରକୁ ଖାଲି ଘାଣ୍ଟି ପକଉଛି ବା। କଥା କଣ କି, ମୁଁ ଭାରି ଏକୁଟିଆ, ମୋର ଆଗରେ କେହି ନାହିଁ କି ପଛରେ କେହି ନାହିଁ, ମୁଁ ଭାରି ଅନାଥିନୀ ହେଇ ବୁଲୁଛି। ଗୋଟେ କଥା କହିବି, ମୋ କଥା ନିଶ୍ଚୟ ରଖିବ ତ? କଥା ରଖିବ ଯଦି ନିହାତି ତମ କଥା
ନିଶ୍ଚୟ ରଖିବି ଖଟା। ଆରେ କୁହ,
କଥା କଣ କି, କଥା କଣ କେମିତି କହିବୁ ଜମା।
ଆରେ ନିର୍ଭୟରେ କହିବ ମତେ।
କଥାଟା ମାନେ ମତେ ଭାରି ଲାଜ ଲାଗୁଛି। ଛମା ଛମା।
କହିବ ଖଟା, ଆରେ କିଛି କହିବାର ଅଛି କୁହ ମତେ।
ଇଲୋ ମା ହେଇଲୋ, କଥାଟା ହେଲା ଏଇଆ, ତମେ ମୋର ଯଦି ରାଣୀ ହୋଇ ରହନ୍ତ ନା, ମୁଁ ତମର ବର ହୁଅନ୍ତି ଆଉ ତମେ ମୋର କନ୍ୟା ହୁଅନ୍ତ। ଛମା ଛମା।
କଣ କହିଲ? କଣ କହିଲ ଖଟା?
ହଁ।
ତମେ ମତେ କଣ କହିଲ?
କନ୍ୟା ତମେ ହଁ।
ତମେ ହେବ ବର, ମୁଁ ପୁଣି ହେବି ତୁମର କନ୍ୟା।
ମଲା ମଲା ମଲା,
ତୁମେ ସତ କହୁଛ ଖଟା? ତୁମେ ସତ କହୁଛ?
ଏଥିରେ ଆଉ କଣ ଅସୁବିଧା ଅଛି ଯେ? ମୁଁ ତ ଏକା, ତମେ ବି ଏକା, ଆମେ ଦି ଜଣ ଯାକ ମିଶିଲେ ତଳୁ ଉପର ଉପରୁ ତଳ ଲୁଣି ଖଟାକୁ ଚାଟିଲା ଭଳି ପୁରା ଚାଟି ପକେଇବା। ଛମା ଛମା।
ନିଶ୍ଚୟ ଖଟା, ମୁଁ ତୁମ କଥାରେ ରାଜି।
ମଲା ମଲା। ହଁ।
ହେଲେ ମୋ ପାଖକୁ ଆସ।
ପାଖକୁ ଯିବି।
ଆଜିଠାରୁ ମୁଁ ହେବି କନ୍ୟା, ତୁମେ ହେବ ବର।
ଜମା ହେଇଲୋ।
ଖଟା, ମୋ ପାଖକୁ ଆସ।
ମଲା ମଲା ମଲା, ମତେ ଭାରି ଲାଜ ମାଡୁଛି ବା। ଏଇଠି ସତରେ ମୁଁ ତମ ପାଖକୁ ଯିବି ନା?
ହଁ।
ଇ ମା, ମୋର କି ଭାଗ୍ୟ। ଛମା ଛମା।
କଣ କହିଲେ ଖଟା?
ହଁ।
ମୁଁ ହେବି କନ୍ୟା, ତମେ ପୁଣି ହେବ ମୋହର ବର।
ବର ବର।
ସତ କହୁଛ ତମେ?
ହଁ ବା।
ତମେ ହେବ ମୋହର ବର, ପୁଣି ତୁମେ ହେବ ସାମାନ୍ୟ ପାଦଚଟା କୁକୁର।
ହଁ, ତୁମରି ବର।
ଗୋଟିଏ ପାଦଚଟା କୁକୁର ହୋଇ ପୁଣି ବସିବାକୁ ଚାହୁଁଛି ଦେବତା ଆସନେ। ତୋର ଏତେ ବଡ ଦୁର୍ବାର ସାହସ! ଯିଏ ହେବ ଭଗବାନଙ୍କ ପାଟରାଣୀ, ତୁ ପୁଣି ତାକୁ ପତ୍ନୀ କରିବୁ, ପତ୍ନୀ। ମୁଁ ଆଜି ତତେ ମାରିଦେବି ଖଟା, ମୁଁ ଆଜି ତତେ।